କୁଜଙ୍ଗ ଥାନା ଅନ୍ତର୍ଗତ ଚାନ୍ଦପୁର ଗ୍ରାମରେ ଅଶୋକ ପାଣି ଓରଫ ନେଉଳ ନନା ନାମକ ଜଣେ ମନ୍ଦିର ପୂଜକ ମନ୍ଦିରରେ ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟ କରିବା ସହ ମନ୍ଦିର ବେଢ଼ାରେ ଗାଈ ବାନ୍ଧିବା, ମନ୍ଦିରରୁ ଚୋରାରେ ଇଲେକ୍ଟ୍ରି ନେବା, ବିଳମ୍ବିତ ରାତି ପର୍ଯ୍ୟନ୍ତ ମନ୍ଦିର ଖୋଲା ରଖିବା ପ୍ରଭୃତି କାର୍ଯ୍ୟ କରି ଆସୁଥିଲେ। ଏନେଇ ତାପସ ଚୌଧୁରୀ ନାମକ ଜଣେ ଯୁବକ ତାଙ୍କୁ ବାରଣ କରିବାରୁ ଏଥିରେ ଉତ୍କ୍ଷିପ୍ତ ହୋଇ ଅଭିଯୁକ୍ତ ନେଉଳ ନନା ତାପସକୁ ଆକ୍ରମଣ କରିବା ସହ ତାପସଙ୍କ ଗୁପ୍ତାଙ୍ଗକୁ ଚିପି ଧରି ମାରିଦେବାକୁ ଉଦ୍ୟମ କରୁଥିଲା ବୋଲି ତାପସ କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କୁଜଙ୍ଗ ପୋଲିସ ମଧ୍ୟ ଘଟଣାସ୍ଥଳକୁ ଆସି ତଦନ୍ତ କରି ଫେରିଛନ୍ତି। ମନ୍ଦିର ଭଳି ପବିତ୍ର ସ୍ଥଳୀରେ ପୂଜକମାନଙ୍କର ଏଭଳି ବ୍ୟବହାର ହେତୁ ଶ୍ରଦ୍ଧାଳୁମାନେ ହତୋତ୍ସାହ ହୋଇପଡୁଛନ୍ତି। କୁଜଙ୍ଗରୁ ବିକାଶ କୁମାର ବରାଳ, ସତ୍ୟମ ଟିଭି।